ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଦେବ ଢେଙ୍କାନାଳ ଶାଖାର ଜିଲ୍ଲାସ୍ତରୀୟ ଭକ୍ତ ଗୋଷ୍ଠୀର ଆଜି ଏକ ସାଧାରଣ ସଭା ଅନୁଷ୍ଠିତ ହେଉଛି। ଆମର ସଭାପତି ଶ୍ରୀଯୁକ୍ତ ସୁଧାକର ଜେନାଙ୍କ ଅଧ୍ୟକ୍ଷତାରେ ଆଜିର ସଭା ଅନୁଷ୍ଠିତ ହେଉଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରତିବର୍ଷ ଆମେ ଯେମିତି ପାଳନ କରୁଛୁ ଠାକୁରଙ୍କର ଜନ୍ମ ଉତ୍ସବ, ବାର୍ଷିକ ଉତ୍ସବ ଏବଂ ସନାତନ ଧର୍ମ ସମ୍ମିଳନୀ, ସେଇ ବିଷୟରେ 2025 ମସିହା ଦ୍ୱାବିଂଶତମ ସମ୍ମିଳନୀ କେମିତି ପାଳନ ହେବ, ତାରି ଉପରେ ବିଶେଷ ଭାବେ ଆଲୋଚନା ହେବ। ଆମର ନିଷ୍ପତ୍ତି ହେଇଛି, ଏଇ ବର୍ଷ ସବୁ ବର୍ଷ ଭଳି ସ୍ଥାନୀୟ କଲ୍ୟାଣ ମଣ୍ଡପରେ ହେବ ଏବଂ ନଭେମ୍ବର 6, 7, 8, 9 3 ଦିନ ହେବ ବୋଲି ଆମେ ଆପାତତଃ ସ୍ଥିର କରିଛୁ। ଆଜିର ସଭାର ନିଷ୍ପତ୍ତି ଅନୁଯାୟୀ ତାହା ପାଳନ କରାଯିବ ଏବଂ ସେଇ ଠାକୁରଙ୍କର କାମରେ ଆସନ୍ତା 6 ତାରିଖ ଦିନ ଆମେ ଆଜ୍ଞାମାଳ ପାଇଁ ପୁରୀର ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଶାନ୍ତିଧାମ କରମଳ ଆଶ୍ରମକୁ ଯିବୁ। ସେଠୁ ଆଜ୍ଞାମାଳ ଆଣିବୁ ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ ବିଭିନ୍ନ ଗ୍ରାମ୍ୟ ଭ୍ରମଣ ହେବ। 100 ଖଣ୍ଡ ଗ୍ରାମକୁ ଆମର ନିମନ୍ତ୍ରଣ ଯାଏ ଏବଂ ଯେଉଁ ଭାବରେ ମହା ଆଡମ୍ବରରେ ଆମର ପାଳିତ ହୁଏ ସନାତନ ଧର୍ମ ସମ୍ମିଳନୀ, ସେଇଭଳି ପାଳନ ହେବ। ସେଥିପାଇଁ ଆମେ ଆଜି ଏଠି ଏକତ୍ରିତ ହେଇଛୁ ଏବଂ ତାରି ବିଷୟରେ ବର୍ତ୍ତମାନ।